ଦର୍ଶକ ବନ୍ଧୁ, ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଇଗ୍ନୋର କରୁଛି କି? ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ କଲ୍ କରୁନି କି? ଆପଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ମଧ୍ୟ ଗର୍ଲଫ୍ରେଣ୍ଡର କଲ୍ ଆସୁନି କି? ଆପଣ ଚାହୁଁଥିଲେ ବି ସେ ଆପଣଙ୍କ ସହ କଥା ହେବା ପାଇଁ ରାଜି ହେଉନାହାନ୍ତି କି? ଆପଣ ଚାହୁଁଛନ୍ତି କି ଗାର୍ଲଫ୍ରେଣ୍ଡ ଆପଣଙ୍କୁ କଲ୍ କରୁ ବୋଲି? ତେବେ ଆମର ଏଇ ଭିଡ଼ିଓଟିକୁ ଆପଣଙ୍କୁ ନିହାତି ଦେଖିବା ଦରକାର। ଏ ଭିଡ଼ିଓରୁ ଆପଣ ବହୁତ କିଛି ଶିଖିପାରିବେ। ତେବେ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଫଳରେ କେମିତି ପ୍ରେମିକାଙ୍କର କଲ୍ ଆସିବ, ସେ ଟ୍ରିକ୍ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ଦୁନିଆରେ କିଏ ବା ଲଭ୍ ନ କରୁଛି? ପ୍ରାୟ ସବୁ ପୁଅ ଝିଅମାନେ ଲଭ୍ କରୁଛନ୍ତି। କିନ୍ତୁ ଖାଲି ଲଭ୍ କରିଦେଲେ ହେବ ନାହିଁ। ଲଭ୍ରେ କ'ଣ କରିବାକୁ ପଡ଼ିବ, କ'ଣ କରାଯିବନି, ସେଇ କଥା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଲଭ୍ କରିଦେବା ବଡ଼ କଥା ନୁହେଁ, ଲଭ୍କୁ କେମିତି ମେଣ୍ଟେନ୍ କରାଯିବ ସେଇଟା ହେଉଛି ସବୁଠୁ ବଡ଼ କଥା। କାହିଁକି ନା ଲଭ୍ ଏମିତି ଗୋଟିଏ ଜିନିଷ ଯେ ସେଥିରେ ଭଲ ପାଇବା ତ ନିଶ୍ଚୟ ଥାଏ, କିନ୍ତୁ ତାପରେ ବି ଭଲ ପାଇବା ସହିତ ରାଗ, ରୁଷା, ଅଭିମାନ ମଧ୍ୟ ମିଶିକି ରହିଥାଏ। ତେଣୁ ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡଙ୍କ ସହିତ କେମିତି ମିଶିଲେ ଓ କେମିତି ବ୍ୟବହାର କଲେ ସମ୍ପର୍କ ସୁଦୃଢ଼ ହେବ, ସେ କଥା ମଧ୍ୟ ଜାଣିବା ନିହାତି ଦରକାର। କାରଣ ଆଜିକାଲିକା ପ୍ରେମରେ ଭଲ ପାଇବା ଠାରୁ ରାଗ, ରୁଷା, ଅଭିମାନ ବେଶୀ ରହୁଛି। ତେଣୁ ନିଜ ପାର୍ଟନରକୁ ମନେଇ ରଖିବା ସବୁବେଳେ ଜରୁରୀ ହୋଇଥାଏ। କ'ଣ ଆପଣଙ୍କ ପ୍ରେମିକା ବି ଆପଣଙ୍କ ଉପରେ ଅଭିମାନ କରୁଛନ୍ତି କି? ବହୁତ ସମୟ ଅପେକ୍ଷା କରିବା ପରେ ମଧ୍ୟ ଆପଣଙ୍କୁ କଲ୍ କରୁନାହାନ୍ତି? ଆପଣଙ୍କ ଆଗରେ ଆପଣଙ୍କ ସାଙ୍ଗମାନେ ସେମାନଙ୍କର ଗର୍ଲଫ୍ରେଣ୍ଡଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଗପୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, କିନ୍ତୁ ଆପଣ ଶୁଖିଲାଟାରେ ଗର୍ଲଫ୍ରେଣ୍ଡର କଲ୍କୁ ଅନେଇ ଅନେଇ ଦିନ ସାରୁଛନ୍ତି, କିନ୍ତୁ ପ୍ରେମିକା କଲ୍ କରୁନି। ତେବେ ଆପଣଙ୍କୁ ଏଇ ଟ୍ରିକ୍ ପ୍ରୟୋଗ କରିବା ଦରକାର। ତେବେ ଆସନ୍ତୁ ଜାଣିବା କ'ଣ କଲେ ନିଜ ଲଭରଙ୍କର ଫୋନ୍ କଲ୍ ଆସିବ, କ'ଣ ଆପଣ କରିବା ଦ୍ୱାରା ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ କଲ୍ କରିବେ। ଯଦି ଆପଣଙ୍କର ପାର୍ଟନର କଲ୍ କରିବି କରିବି କହି କଲ୍ କରୁନାହାନ୍ତି, ତେବେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ କି ଭାଙ୍ଗି ପଡ଼ନ୍ତୁ ନାହିଁ, ଜମା ବି କାନ୍ଦିବେ ନାହିଁ କହିଦେଉଛି। ଆପଣ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, କଲ୍ କରିବା ଆପଣଙ୍କ ହାତର କଥା, କିନ୍ତୁ କଲ୍ ଆସିବାଟା ଆପଣଙ୍କ ହାତରେ ନଥାଏ। ଏପରି ପରିସ୍ଥିତିରେ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଆପଣଙ୍କର ଗାର୍ଲଫ୍ରେଣ୍ଡ କଲ୍ କରୁନି କ'ଣ ପାଇଁ। ହଁ ଦର୍ଶକ ବନ୍ଧୁ, ସେଇ କ'ଣ ପାଇଁର କାରଣ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ଆପଣ ଆମେ କହୁଥିବା ଫର୍ମୁଲାକୁ ପ୍ରୟୋଗ କରନ୍ତୁ। ପ୍ରଥମେ ଆମେ ଆପଣଙ୍କୁ ଦୁଇଟି ପଏଣ୍ଟ କହିବୁ। ପ୍ରଥମ ପଏଣ୍ଟଟି ହେଉଛି ଇଣ୍ଟରେଷ୍ଟ, ଦ୍ୱିତୀୟ ପଏଣ୍ଟଟି ହେଉଛି ଫିୟର ଅଫ୍ ଲଷ୍ଟ। ଏଇ ଦୁଇଟି ଜିନିଷକୁ ବୁଝିପାରିଲେ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ। ଏଇ ଦୁଇଟିକୁ ଜାଣିପାରିଲେ ହିଁ ପାର୍ଟନରଙ୍କର କଲ୍ ଆସିବା ଆରମ୍ଭ ହେଇଯିବ। ତେବେ ଆସନ୍ତୁ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଥମ ଥିଲା ଇଣ୍ଟରେଷ୍ଟ, ମାନେ ଇଚ୍ଛା। ତୁମର କଥା ହେବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଆପଣଙ୍କର ପାର୍ଟନର ବା ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କର ଜମା ବି ଇଚ୍ଛା ନାହିଁ। ତେବେ ତାଙ୍କ ମନରେ ପ୍ରଥମେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାଙ୍କ ମନରେ ଇଣ୍ଟରେଷ୍ଟ ବଢ଼େଇବା ପାଇଁ ହେଲେ ଆପଣଙ୍କୁ ବଦଳିବାକୁ ପଡ଼ିବ, କିଛି ନୂଆ କରିବା ପାଇଁ ପଡ଼ିବ। ଆପଣଙ୍କ ଲୁକ୍ ହଉ, ଲାଇଫଷ୍ଟାଇଲ୍ ହଉ, ଡ୍ରେସ୍ ଆଦି ଏସବୁ ଜିନିଷରେ ନୂଆ ଲୁକ୍ ଦେବାକୁ ପଡ଼ିବ। କଥା କହିବାର ଶୈଳୀକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏମିତି କରିବା ଦ୍ୱାରା ତାଙ୍କୁ ଆଉ ବୋରିଂ ଲାଗିବନି। ନିଜ ଭିତରେ କିଛି ନୂଆ ଆଡ୍ କରିବା ଦ୍ୱାରା ସେ ଆପଣଙ୍କ ପ୍ରତି ଆକର୍ଷିତ ବି ହେଇଯିବେ। ଏମିତି କରିବା ଦ୍ୱାରା ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ିଯିବ। ଦ୍ୱିତୀୟ କଥା ହେଉଛି ଫିୟର ଅଫ୍ ଲଷ୍ଟ। ଏହାର ମାନେ ହେଉଛି ହରେଇବାର ଭୟ। ଆପଣ ଏମିତି କିଛି କାମ କରନ୍ତୁନି ଯେମିତି ଆପଣଙ୍କର ଲଭର ଆପଣଙ୍କୁ ହରେଇବାର ଭୟ କରିବ। ହରେଇବାର ଭୟ ରହିଲେ ହିଁ ସେ ଆପଣଙ୍କୁ ବାରମ୍ବାର କଲ୍ କରିବେ। ସେଥିପାଇଁ ତାଙ୍କ ମନକୁ ଜିତିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗର୍ଲଫ୍ରେଣ୍ଡର ମନକୁ ଯଦି ଆପଣ ଜିଣି ପାରୁଛନ୍ତି, ତାହେଲେ ତାଙ୍କ ମନରେ ସବୁବେଳେ ଆପଣଙ୍କୁ ହରେଇବାର ଭୟ ରହିବ। ଆଉ ସବୁଠାରୁ ବଡ଼ କଥା ହେଲା ସନ୍ଦେହ, କାରଣ ସନ୍ଦେହ ହିଁ ଆଜିର ପ୍ରେମକୁ ଭାଙ୍ଗି ଦେଉଛି। ତେଣୁ ଏମିତି କେବେ କିଛି କାମ କରନ୍ତୁନି ଯାହାଦ୍ୱାରା ଆପଣଙ୍କର ପ୍ରେମିକା ଆପଣଙ୍କୁ ସନ୍ଦେହ କରିବେ, କାରଣ ପ୍ରେମରେ ଥରେ ସନ୍ଦେହ ସୃଷ୍ଟି ହେଲେ ତାହା ପ୍ରେମକୁ କମ୍ କରିଦିଏ। ତେଣୁ ଏ ଟିକେ ଟିକେ କଥା ଉପରେ ଟିକେ ଧ୍ୟାନ ଦେଲେ ଆଜ୍ଞା ଆପଣଙ୍କ ଲଭ୍ ମଜବୁତ ହେବ। ତେବେ ଆମେ ଆଶା କରୁଛୁ ଆମର ଏ ଭିଡ଼ିଓଟିରୁ ଆପଣଙ୍କୁ କିଛି ସଜେସନ ମିଳିଥିବ ଆଉ ଏ ଭିଡ଼ିଓଟିକୁ ଆପଣ ପସନ୍ଦ ମଧ୍ୟ କରିଥିବେ। ଦର୍ଶକ ବନ୍ଧୁ, ଏ ଲଭ୍ ଗୁରୁର ଟ୍ରିକ୍ସ ଯଦି ଆପଣ ଆପଣେଇବେ, ତାହେଲେ ନିଶ୍ଚୟ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଘନ ଘନ କଲ୍ କରିବ, ଘଣ୍ଟା ଘଣ୍ଟା ଧରି କଥା ହେବ। ଯଦି ଆପଣଙ୍କ ପାଖରେ ରହିଛି କିଛି ପ୍ରେମଜନିତ ସମସ୍ୟା, ତେବେ ଆମେ କରିବୁ ତାର ସମାଧାନ। ପ୍ରେମ ସମ୍ବନ୍ଧରେ ଯଦି କୌଣସି ବି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରନ୍ତୁ। ଆପଣଙ୍କ ନାମକୁ ଆମେ ଗୋପନ ରଖି ଆମେ ତାର ଉତ୍ତର ଦେବୁ। ଆମକୁ ଯଦି ଆପଣ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଉତ୍ତର ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡକୁ ଆପଣ ଅପେକ୍ଷା କରନ୍ତୁ। ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲଭ୍ ଗୁରୁ। ଯାହା ବି ପ୍ରଶ୍ନ ଆସିବ ଆପଣଙ୍କ ଠାରୁ, ଉତ୍ତର ଦେବେ ଆମର ଲଭ୍ ଗୁରୁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.